ଜଙ୍ଗଲ ପ୍ରଥମେ ତ ସାର୍ ଜଙ୍ଗଲର କାରଣଟା ଆମେ ଜାଣିଲେ ଯାଇକି ତାକୁ ଆମେ ନିରାକରଣ କରିପାରିବା। ତେଣୁ ଆପଣଙ୍କୁ ଜଙ୍ଗଲର କାରଣଟା ମୁଁ କହିଲି ଯେ ଦୁଇ ତିନି ପ୍ରକାର କାରଣ ଯୋଗୁଁ ଜଙ୍ଗଲରେ ନିଆଁ ଲାଗେ। ପ୍ରଥମେ ହେଲା ଲୋକମାନେ ଅବହେଳାବଶତଃ ନିଆଁ ବିଡ଼ି ସିଗାରେଟ୍ ଯାଉଥିବେ, ରାସ୍ତା ସାଇଡ଼୍ରେ ପକାଇଦେବେ, ନିଆଁ ଜଙ୍ଗଲକୁ ବ୍ୟାପିଯିବ। କିମ୍ବା ମହୁଲ କଲେକ୍ସନ୍ ବା ଅନ୍ୟ ଯେଉଁ ଲଘୁ ଜଣ ବନଜାତ ଦ୍ରବ୍ୟ ସଂଗ୍ରହ ପାଇଁ, ଜାଗା ସଫା କରିବା ପାଇଁ, ଗଛ ତଳ ସଫା କରିବା ପାଇଁ ନିଆଁ ଲଗାନ୍ତି, ସେ ମଧ୍ୟ ଜଙ୍ଗଲକୁ ସେ ନିଆଁ ବ୍ୟାପିଯାଏ। କିଛି ଜାଗାରେ ଶିକାରୀମାନେ ମଧ୍ୟ ନିଆଁ ଲଗାନ୍ତି ଜନ୍ତୁକୁ ତଡ଼ିବା ଲାଗି, ସେଥିପାଇଁ ମଧ୍ୟ ନିଆଁ ଲାଗେ। କିମ୍ବା ଯେଉଁମାନେ ନିଜ କ୍ଷେତ ଖଳାରେ ଧାନର ଯେଉଁ ସବଟଲ୍ ବର୍ଣ୍ଣିଂ କହନ୍ତି, କାଟି ସାରିଲା ପରେ ଯେଉଁ ନଡ଼ା ଗୁଡ଼ାକୁ ପୋଡ଼ି ଦିଅନ୍ତି, ସେ ମଧ୍ୟ କିଛି କାରଣରୁ ବ୍ୟାପିଯାଏ। ତ ଏଗୁଡ଼ା ହେଉଛି ମୁଖ୍ୟତଃ କାରଣ। ତ ବର୍ତ୍ତମାନ ଆମେ ତିନି ଭାଗରେ ବିଭକ୍ତ କରିଛୁ ଆମର ଜଙ୍ଗଲ ନିଆଁକୁ ନିରାକରଣ ପାଇଁ। ଗୋଟେ ହେଲା ପ୍ରିଭେନ୍ସନ୍ ଆକ୍ଟିଭିଟିଜ୍, ଯେ କ'ଣ କରିକି ଆମେ ନିଆଁକୁ ମୂଳରୁ ମାରିପାରିବୁ। ଯେମିତି ଆପଣ କହନ୍ତି, ଗୋଟେ ରୋଗ ହେଲା ପରେ ଔଷଧ ଖାଇବା ଅପେକ୍ଷା ରୋଗ କେମିତି ନ ହେବ ତା ପାଇଁ ଯେଉଁ କାର୍ଯ୍ୟପନ୍ଥାଟା ନେବାଟା ସବୁଠୁ ବୁଦ୍ଧିମାନ, ସେହିପରି କିଛି ପ୍ରିଭେଣ୍ଟିଭ୍ ଆକ୍ସନ୍ ଆମେ ନେଉ। ପ୍ରିଭେଣ୍ଟିଭ୍ ଆକ୍ସନ୍ ପରେ ବି ଯଦି ଆମେ ଫେଲ୍ ମାରିଲୁ, ନିଆଁ ଲାଗିଲା, ତାହେଲେ ଇମିଡ଼ିଏଟ୍ କେମିତି ଆମେ କଣ୍ଟ୍ରୋଲ୍ କରିପାରିବୁ ତାର ପାଇଁ ପଦକ୍ଷେପ ନେଇଛୁ। ଏବଂ ନିଆଁ ଯଦି ବି ନାଇଁ ସାର୍, ମୁଁ କହିବି କ'ଣ କ'ଣ ପ୍ରିଭେଣ୍ଟିଭ୍ ଅଛି ସାର୍। ତାପରେ ଯଦି ନିଆଁ ଲାଗି ବି ଗଲା, ଯେଉଁ ଜାଗା ନିଆଁରେ ପୋଡ଼ିଗଲା, ତାକୁ ଆମେ କିପରି ଭାବରେ ପୁନର୍ଜୀବିତ କରିପାରିବୁ ତା ପାଇଁ ମଧ୍ୟ ଆମର କାର୍ଯ୍ୟକ୍ରମ ରହିଛି। ତିନି ଭାଗରେ ଆମେ ତେଣୁକରି ଆମର ଯେଉଁ ଫରେଷ୍ଟ ଫାୟାର ଫାଇଟିଂ ବା ଯେଉଁ ଆମେ ଫରେଷ୍ଟ ଫାୟାରକୁ ଯେଉଁ କଣ୍ଟ୍ରୋଲ ବା ଫରେଷ୍ଟ ଫାୟାର ପ୍ରିଭେନ୍ସନ୍ କହୁଛୁ ସେଟା ତ ପ୍ରିଭେନ୍ସନ୍ ଆକ୍ଟିଭିଟି ଯେଉଁଟା ଆପଣଙ୍କୁ କହିଲି ବା କିପରି ଭାବରେ ଆମେ ତାକୁ ନିଆଁ ଲାଗିବା ପୂର୍ବରୁ ଅଟକାଇ ପାରିବା, ତାରୁ ବହୁତ ମୁଖ୍ୟ କାରଣ ଯେଉଁଟା ଆଜ୍ଞା କହିଲେ, ଲୋକମାନଙ୍କର ସଚେତନତା। ସେଇଟା ପାଇଁ ଆମେ ବର୍ତ୍ତମାନ ଆପଣଙ୍କୁ ଯେମିତି କହିଲି, ବରଗଡ଼ ଜିଲ୍ଲା ମୋର ବନଖଣ୍ଡ ଅଧୀନରେ 1177ଟି ଗ୍ରାମ ମଧ୍ୟରୁ ମୋର ଷ୍ଟାଫ୍ ମାନେ ନିଜେ ସବୁ ଗାଁରେ ପ୍ରାୟ 1071 ଗ୍ରାମକୁ ଯାଇକି ସଭା କରିକି ଲୋକମାନଙ୍କୁ ଜଙ୍ଗଲ ନିଆଁର କୁପରିମାଣ ଏବଂ କିପରି ଭାବରେ ଆମକୁ ସହଯୋଗ କରିବେ ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇ ସାରିଛନ୍ତି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯଦି ବି କୌଣସି ଜାଗାରେ ଆକସ୍ମିକ ନିଆଁ ଦେଖାଗଲା, କିପରି ଭାବରେ ଜଙ୍ଗଲ ଭିତରକୁ ଯାଇ ନପାରିବ ସେଥିପାଇଁ ଆମେ ଗୋଟେ ଫାୟାର ଲାଇନ୍ ତିଆରି କରୁ। ଫାୟାର ଲାଇନ୍ ମାନେ ସେ କୌଣସି ବୈଜ୍ଞାନିକ ଜିନିଷ ନୁହଁ, ସାଧାରଣ ଜିନିଷ। ଗୋଟେ ଆମର ପାଖରେ ବ୍ଲୋଅର୍ ରହିଛି, ଯେଉଁ ପବନ ଯେଉଁ ଯନ୍ତ୍ରରୁ ସାର୍। ପ୍ରଥମେ ହେଲା ସାର୍ ଜନସାଧାରଣଙ୍କର ସଚେତନତା ସାର୍। ତାପରେ ହେଲା ପ୍ରିଭେନ୍ସନ୍ ପାଇଁ ଆମେ ଗୋଟେ କରୁଛୁ, ଫାୟାର ଲାଇନ୍ ତିଆରି କରୁଛୁ। ଦ୍ୱିତୀୟରେ ସାର୍, ଆମେ ଏଇ ନିଆଁ ଅମଳରେ ଆମର କିଛି 3 ମାସ ପାଇଁ କିଛି ଲୋକମାନଙ୍କୁ ପ୍ରତି ଗାଁରେ ଗୋଟେ ଫରେଷ୍ଟ ଫାୟାର ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଭଲେଣ୍ଟିୟରମାନଙ୍କୁ ନେଇକରି ଗୋଟେ ଗୋଟେ ଦଳ ତିଆରି କରାହେଉଛି। ଆଉ ତାଙ୍କ ଗାଁ ପାଖରେ କିଛି ଜଙ୍ଗଲ ସେମାନଙ୍କୁ ଦାୟିତ୍ୱ ଦିଆହେଉଛି, ଭାଇ ବା ଆଜ୍ଞାମାନେ, ଏଇ ପାଖ ଜଙ୍ଗଲ ଆପଣ ଯେଉଁ ରହିଲା ତାକୁ ଆପଣ ସୁରକ୍ଷିତ କଲେ ଜଙ୍ଗଲର ଯେତେବେଳେ ଆମର ଜୁନ୍ ଜୁଲାଇ ମାସ ଅଛି, ସବୁ ଗାଁକୁ କିଛି ଇନସେଣ୍ଟିଭ୍ ଦେବାର ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଏବଂ ଏଥର ଆମେ କଲେକ୍ଟର ସାର୍ଙ୍କର ଯେଉଁ ଜିଲ୍ଲାସ୍ତରୀୟ ମିଟିଂ ହେଇଥିଲା, ସେଠାରେ ମଧ୍ୟ ସିଦ୍ଧାନ୍ତ କରାଯାଇଛି, ଯେଉଁ ଗ୍ରାମର ସହଯୋଗ ଆମେ ଏଥର ବେଶୀ ପାଇବୁ ତାଙ୍କୁ ଅଗଷ୍ଟ 15 ଦିନ ଆମେ ପୁରସ୍କୃତ କରିବା ପାଇଁ ମଧ୍ୟ ଏଥର ଆମେ ଯୋଜନା ରଖିଛୁ। ସେଇଟା ଗୋଟେ କରିଛୁ। ପ୍ଲସ୍ ଆମ ପାଖରେ ଯେଉଁ ଷ୍ଟାଫ୍ ମାନେ ନିଆଁ ଲିଭାରେ ନିୟୋଜିତ ହେବେ, ସେମାନଙ୍କ ପାଇଁ ଫାଷ୍ଟ ଏଡ଼୍ ରହିଛି। କାହାକୁ ପେଟ ଖରାପ ହେଲା, ଖରାଦିନ ଆପଣ ମେ ମାସ ଖରା ଆପଣ ଜାଣିଛନ୍ତି, ତେଣୁ ପେଟ ଗରମ ହେଇକି ପରିସ୍ରା ପଡ଼ିବା, ତେଣୁ ଆଲକାସଲ୍ ଫାଲକାସଲ୍ ଏଇ ଟାଇପ୍ର ବା ପୋଡ଼ି ହେବାର ମଲମ ଏସବୁ ଫାଷ୍ଟ ଏଡ଼୍ ଦିଆଯାଏ ସମସ୍ତଙ୍କୁ। ତାପରେ ସବୁ ଯେଉଁ ଆମର ଷ୍ଟାଫ୍ ମାନେ ରହିବେ, ଯେଉଁ ସାମୟିକ ଭାବରେ ଯେଉଁ ରଖାଯାଏ 3 ମାସ ପାଇଁ, ସମସ୍ତଙ୍କୁ ଟର୍ଚ୍ଚ ଲାଇଟ୍, ପାଣି ବୋଟଲ, ତା ସହିତ ଗୋଟେ ଗୋଟେ ବେଗ୍, ଏସବୁ ନିଜ ସୁରକ୍ଷା ପାଇଁ ଯାହା ଯାହା ଦରକାର ତାଙ୍କୁ ଦିଆଯାଏ। ତା ସହିତ ଯେଉଁ କହିଲି ବ୍ଲୋଅର୍, ଆଗରୁ କ'ଣ ହେଉଥିଲା ନା ଜଙ୍ଗଲ ନିଆଁକୁ ଲିଭାଇବା ପାଇଁ ଗୋଟେ ମାତ୍ର ଆମେ ସେଟା ପାଣି ଢାଳିକି ତ ନିଆଁ ଲିଭେଇ ପାରିବାନି ଜଙ୍ଗଲ ଭିତରେ, ତାକୁ କହୁ ଆମେ ଫାୟାର ବିଟିଂ କହୁ ବା ନିଆଁକୁ ପିଟି ପିଟିକିରି ଲିଭାଇବା ପାଇଁ କୁହାଯାଏ। ତ ଯଦି କେଉଁ ଜାଗାରେ କମ୍ ନିଆଁ ଲାଗିଛି, ତ ତାହେଲେ ସେ ଜାଗାରେ ଆମେ ନିଆଁକୁ ପିଟିକିରି ଲିଭେଇ ପାରିବା। ଯଦି ବହୁତ ବଡ଼ ନିଆଁ ହେଇଯାଇଛି, ତାହେଲେ ତ ଏତେ ସମୟ ଷ୍ଟାଫ୍ ପିଟିକି ଲିଭେଇଲା ବେଳକୁ ନିଆଁ ତ ବ୍ୟାପିଯିବ। ତେଣୁ ଆମେ ଯେଉଁ ଫାୟାର ବ୍ଲୋଅର୍, ଏବେ 5-10 ବର୍ଷ ହେଲା ଆମେ ଗୋଟେ ଫାୟାର ବ୍ଲୋଅର୍ ଯେଉଁଟା କୃଷି କାମରେ ବେଶୀକିରି ବ୍ୟବହାର ହେଉଥିଲା ଆଗରୁ, ତାକୁ ଆମେ ବର୍ତ୍ତମାନ ନିଆଁ ଲିଭାରେ ସେଇ ଯନ୍ତ୍ରଟାକୁ ବ୍ୟବହାର କରୁଛୁ। ସେଥିରେ ପବନ ବାହାରିବ, ଗୋଟେ ବ୍ଲୋଅର୍ ଲାଗିଥାଏ, ଆମ ଷ୍ଟାଫ୍ ମାନେ ତାକୁ ପିଠିରେ ଓଳେଇକି ଯାଆନ୍ତି। ଯେଉଁ ଅନାବନା ଶୁଖିଲା ପତ୍ର ପଡ଼ିଥାଏ ତାକୁ ସେ ପବନ ଦ୍ୱାରା ଉଡ଼େଇ ଦିଅନ୍ତି। ସୋ that ନିଆଁଟା କ'ଣ ହେବ, ଶୁଖିଲା ପତ୍ର ଯଦି ନ ପାଇବ ସେଇ ଜାଗାରେ ନିଆଁଟା ଲିଭିଯିବ। ତ ଏହି ହିସାବରେ ଆମେ ମୁଖ୍ୟତଃ ଭାବରେ ନିଆଁଟାକୁ ଆମେ ଅନ୍ୟ ଏରିଆକୁ ବ୍ୟାପିବାରେ ରୋକିଥାଉ।